ଏବେ ମଧ୍ୟ ଆନ୍ଦୋଳନକାରୀମାନେ ଆରଡିସି ଅଫିସ ଆଗରେ ସେମାନେ ଧାରଣା ଦେଇଛନ୍ତି ଏବଂ ନାରାବାଜି କରୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ଶିଳ୍ପାଞ୍ଚଳରେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେହେତୁ ସରକାର, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ଆରଡିସି ଅଫିସ ଆଗରେ ସାମ୍ନାର ଦୃଶ୍ୟ। କିଛି ସମୟ ପୂର୍ବରୁ ଏଠି ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଇଥିଲା ଏବଂ ଯେତେବେଳେ ଆନ୍ଦୋଳନକାରୀମାନେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ପୋଲିସ ବାଧା ଦେଇଥିଲା ଏବଂ ଠେଲାପେଲା ହେଇଥିଲା। ବର୍ତ୍ତମାନ ସେମାନେ ଅଡ଼ି ବସିଛନ୍ତି, ରାଜରାସ୍ତା ଉପରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ରାଉଡ ଟିକେ ଦେଖିବାକୁ ଚାହିଁବି। ବହୁ ସଂଖ୍ୟାରେ 10ଟି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ଆସୁଛନ୍ତି ଆନ୍ଦୋଳନକାରୀମାନେ। ୟୁଥ୍ ଫର ଆକ୍ସନର ସମସ୍ତେ ଲକ୍ଷ୍ମୀ ଜିଲ୍ଲା ସ୍କୁଲ ଛକରୁ ଏକ ଶୋଭାଯାତ୍ରାରେ ଆସିଥିଲେ ଏବଂ ଆସିକି ଏଠି ପହଞ୍ଚିଥିଲେ। ଭିତରକୁ ପ୍ରବେଶ କଲା ସମୟରେ ପୋଲିସ ବାଧା ଦେଇଥିଲା ଏବଂ ଠେଲାପେଲା ହେଇଥିଲା। ପ୍ରତିକ୍ରିୟା ନେବା ସୁଜିତ ବାବୁ ରହିଛନ୍ତି। ଦାବି କଣ ରହିଛି ଟିକେ କହିଦିଅନ୍ତୁ ଏବଂ କାହିଁକି ବସିଛନ୍ତି ଆପଣମାନେ ତଳେ ଏଠି?
ଆଜ୍ଞା, ଆଜି ଆମେ ମାନ୍ୟବର ଆରଡିସିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ଞାପନ ଦେବାର ଲାଗି ଆଇଛୁ ଯେ ଓଡ଼ିଶାରେ ହେଇଥିବା ଶିଳ୍ପାନୁଷ୍ଠାନ ସହ ଯେନ୍ ଚୁକ୍ତିନାମା କରିଛନ୍, ସେ ଚୁକ୍ତିନାମାରେ ରାଜ୍ୟ ସରକାର ନିଜେ ଲେଖିଛନ୍ କି 90% ଅନସ୍କିଲ୍ଡ, 60% ସ୍କିଲ୍ଡ ଆଉ 30% ମ୍ୟାନେଜରିଆଲରେ ଓଡ଼ିଆ ଯୁବକ ପ୍ରାଧାନ୍ୟ ଦିଆଯିବା। କିନ୍ତୁ ଦୁଃଖର କଥା, ଆପଣ ସମସ୍ତେ ଜାଣିଥିବେ, ଆପଣ ନିଜେ ସମ୍ବଲପୁରରେ ରହୁଛନ୍ତି, ସମ୍ବଲପୁରରେ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ସମ୍ବଲପୁରରେ 9% ଯୁବକ ବି ଓଡ଼ିଆ ଯୁବକ ସେ ଶିଳ୍ପାନୁଷ୍ଠାନରେ ନାହାନ୍ତି, ଯାହା ଫଳସ୍ୱରୂପ ଆଜି ଓଡ଼ିଆ ପିଲା ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ତା ପ୍ରତିବାଦରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜ୍ଞାପନ ଦେବାକୁ ଆସିଥିଲୁ କି ଯୋଉ ଚୁକ୍ତିନାମା ସେ ନିଜେ କରିଛନ୍ତି, ଆମେ କିଛି ନୂଆ ଡିମାଣ୍ଡ କରୁନାହୁଁ।
ରାଜ୍ୟ ସରକାର ଯୋଉ ଚୁକ୍ତିନାମା
କରିଛନ୍ତି, ସେ ଚୁକ୍ତିନାମାକୁ କଡ଼ାକଡ଼ି ଲାଗୁ କରନ୍ତୁ। ଯେହେତୁ ତାଙ୍କ କଥା ବି ଇଣ୍ଡଷ୍ଟ୍ରି ମାନୁନାହାନ୍ତି, ସେ ଇଣ୍ଡଷ୍ଟ୍ରି ମାନେ ତାଙ୍କଠୁ ଉର୍ଦ୍ଧ୍ୱରେ ଅଛନ୍ତି, ସେଥିପାଇଁ ରାଜ୍ୟ ସରକାର ଆସନ୍ତା ବିଧାନସଭାରେ ଗୋଟେ ଆଇନ କରନ୍ତୁ, ଯୋଉ ଆଇନରେ ଯୋଉ ଇଣ୍ଡଷ୍ଟ୍ରି ସେ ଚୁକ୍ତିନାମାକୁ ମାନିବେ ନାହିଁ ତାକୁ ଜେଲ ହଉ, ପେନାଲ୍ଟି ହଉ। ଯେମିତି ହରିୟାଣା ରାଜ୍ୟରେ ଗୋଟେ ଆଇନ ହେଇଛି କି ହରିୟାଣାରେ ହେଉଥିବା ଯୋଉ ଇଣ୍ଡଷ୍ଟ୍ରି ଅଛି ସବୁଥିରେ 70% ହରିୟାଣା ଲୋକଙ୍କୁ ରୋଜଗାର ମିଳିବ, ସେମିତି ଏଇଠି ହଉ।
ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେଇଯିବା, ଟିକେ କୁହନ୍ତୁ।
ଆପଣ ଦେଖନ୍ତୁ, ଏ ଯୋଉ ଯୁବକମାନେ ସମସ୍ତେ ଅଛନ୍ତି, ଏଇଟା ୱାଇଏଫଏ ଗୋଟେ ଅଣରାଜନୈତିକ ସଂଗଠନ। ଆଜି ସବୁ ଯୁବକମାନେ ଏଠି ଆସି ଆମେ କୋଉଠି ନା କୋଉଠି ଆମେ ଆସିଥିଲୁ ସମସ୍ୟାକୁ ନେଇ। ଆଜି ଆରଡିସି ଉପସ୍ଥିତ ନାହାନ୍ତି, ତେଣୁ ଦୁର୍ଭାଗ୍ୟ ବିଷୟ ଆଜି ଯୁବକମାନେ ତାଙ୍କର କୌଣସି ନାହିଁ, ଆମେ ପୋଲିସକୁ ଆଗରୁ ସୂଚନା ଦେଇଥିଲୁ, ଆମେ ଆରଡିସି ଘେରାଉ ମାନେ ଦେଖା କରି ଆଜ୍ଞା, ଆମେ ଆସିବା ପୂର୍ବରୁ ପୋଲିସ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆସୁଥିଲୁ, ଆରାମସେ ଆସିଥିଲୁ, ଆରଡିସିକୁ ଦେଖା କରିଥାନ୍ତୁ।
ପୋଲିସ ସହିତ ଠେଲାପେଲା କାହିଁକି ହେଲା?
କିନ୍ତୁ ତା ପୂର୍ବରୁ ଆମେ ଦେଖିଲୁ ପୋଲିସ ବାରିକେଡ୍ ନେଇକି, ଆମେ ଅଲରେଡ଼ି ସୂଚନା ଦେଇଥିଲୁ ଆମେ ଆସିବା ଯାଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆରଡିସିକୁ ଦେଖା କରି ଯୋଉ ଆଇନ ସରକାର ଏମଓୟୁ ସାଇନ୍ କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କ ସହିତ ତାକୁ ଲାଗୁ କରିବା ପାଇଁ ଆଉ ଏଇ ଦାଦନ ବିଷୟରେ ଆରଡିସି ସହିତ କଥା ହେବା ଆସିଲୁ। କିନ୍ତୁ ଦୁର୍ଭାଗ୍ୟ ଆମେ ଦେଖିଲୁ ଏଠି ଆରଡିସି ନିଜେ ନ ରହି ଆମକୁ ଦେଖା ନ କରି ଆଜି ପୋଲିସକୁ ବ୍ୟବହାର କରି, ଏଠି ପ୍ରଶାସନ ବ୍ୟବହାର କରି ହଜାର ହଜାର ଯୁବକକୁ କୋଉଠି ନା କୋଉଠି ସେ ଆମକୁ ଗୋଟିଏ ମିନିଟ୍ ବି ଦଉନାହାନ୍ତି କଥା ହେବା ପାଇଁ। ଆଉ ତାଙ୍କର ଯିଏ ସେକ୍ରେଟାରୀ ଆସି ପହଞ୍ଚନ୍ତି, ଆମେ ତାଙ୍କୁ ଯଦି ଅନୁରୋଧ କରୁଛୁ ଯେ ସେ ଗୋଟେ ଟାଇମ୍ ଦିଅନ୍ତୁ, କୌଣସି ଦିନ ବି ଟାଇମ୍ ଦିଅନ୍ତୁ, ଆମେ ଆରଡିସି ସହିତ ଆଲୋଚନା କରିବୁ। କିନ୍ତୁ ଦୁର୍ଭାଗ୍ୟର ସେ କହୁଛନ୍ତି ଆରଡିସି ସହିତ ଆମେ କଥା ବି ହେଇପାରୁ। ଏଠି ହଜାର ହଜାର ଯୁବକ ଆସନ୍ତି, ଆପଣ ଦେଖନ୍ତୁ। ଆଉ ତାଙ୍କର କହୁଛନ୍ତି ଯେପର୍ଯ୍ୟନ୍ତ ଆରଡିସି ଆମକୁ ଦେଖା କରିବା ପାଇଁ ସମୟ ଦେବେନି, ଆମେ ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ
ଆରଡିସି ସଚିବଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କଣ ସମସ୍ୟା ସାର୍?
ନାଇଁ, ସେ ଆସିକି ମେମୋରାଣ୍ଡମ୍ ଦେବା କଥା, ଆରଡିସି ଡିସିସନ୍ କରିବା କଥା। ଆରଡିସି ଡୁଏଲ ଚାର୍ଜରେ ଅଛନ୍ତି, ସେ କୋର୍ଟରେ ବସିଥିଲେ, ଫୋନ୍ ନାଇଁ ଉଠେଇ ପାରିଲେ। ପିଏମ୍ ପଚାରିଲି, ସେ କହିଲେ ମୋର 18ରେ ଆସିବି, ସିଡ୍ୟୁଲ୍ଟ ଅଛି, ସିଡ୍ୟୁଲ୍ ଦେଖିକି ଡେଟ୍ଟା ମୁଁ ଦେଇଦେବି ବୋଲିକିରି। ବଟ୍ ସେ ଭାଇ କହୁଛନ୍ତି ମୋତେ ଡେଟ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ।
ଆରଡିସି ନାହାନ୍ତି?
ଆରଡିସି ନାହାନ୍ତି, ସେ ଡୁଏଲ ଚାର୍ଜରେ ଅଛନ୍ତି।
ଆପଣ ଦେଖନ୍ତୁ, ବହୁତ ସଂଖ୍ୟକ ଯୁବକ ଅଛନ୍ତି। ଶେଷ ପ୍ରତିକ୍ରିୟା ସଂକ୍ଷେପରେ କୁହନ୍ତୁ, କୋଉଠୁ ଆସନ୍ତି ଆପଣ?
ଆମେ ୟୁଥ୍ ଫର୍ ଆକ୍ସନ ଭୁବନେଶ୍ୱରରୁ ଆସୁଛୁ। ଓଡ଼ିଶାର ଯୁବ ନେତୃତ୍ୱ ମାନେ ଏଠିକି ଆସିଛନ୍ତି ତାଙ୍କର ରୋଜଗାର ପାଇଁ। ରୋଜଗାର ଯୋଉ ନବୀନ ସରକାର ଏଠି କାହାକୁ ରୋଜଗାର ଦଉନାହାନ୍ତି, ଦାଦନ ପଠାଉଛନ୍ତି। ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ଏଠି 25 ବର୍ଷ ହେଲା ସରକାର ଅଛନ୍ତି। ତାର ପ୍ରତିବାଦ
ଶୁଣୁଥିଲେ, ବହୁ ସଂଖ୍ୟକ ୟୁଥ୍ ଫର୍ ଆକ୍ସନର ଯେଉଁମାନେ ଯୁବକମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ଏବେ ମଧ୍ୟ ଏଠାରେ ଅଟକି ରହିଛନ୍ତି ଏବଂ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି ଯେ ସିଧାସଳଖ ଦାବିରେ ଅଡ଼ି ବସିଛନ୍ତି। ଇଏ ହେଉଛି ଆରଡିସି ଅଫିସ ସାମ୍ନାର ଦୃଶ୍ୟ। ଏଠି ମଧ୍ୟ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଯୁବକମାନେ ବର୍ତ୍ତମାନ ରାସ୍ତା ଉପରେ ସେମାନେ ଧାରଣା ଦେଇଛନ୍ତି ଏବଂ ଆରଡିସିଙ୍କ ସହିତ ଆଲୋଚନା ନ କରିବା ପର୍ଯ୍ୟନ୍ତ ଉଠିବ ନାହିଁ ବୋଲି ଏହି ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି।